ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅରବିନ୍ଦ। ଆଜି ଆଉ ଗୋଟେ ପୁଣି ଥରେ ବ୍ଲଗ୍ ନେଇ ଆସିଛି। ଏଇଟା ଆମେ କେଉଁଠି ଅଛୁ ଆପଣମାନେ କହିପାରିବେନି। ଏଇଟା ଆମେ ଆଇତିପୁର ଛକରେ ଅଛୁ। ଆଇତିପୁର ଛକରେ ଆଜି ଗୋଟେ ପ୍ରୋଗ୍ରାମ୍ ହେଉଛି, ଅଲଗା ଟାଇପ୍ର ପ୍ରୋଗ୍ରାମଟା। ତ ପ୍ରୋଗ୍ରାମଟା ହେଉଛି ସେ ରାତିର ହେଉଛି, ରାତିରେ 10ଟା ପରେ ହେଲାଣି। ତ ଆଜି ଗୋଟେ ବେସର ଚିକେନ୍ ଗୋଟେ ପ୍ରୋଗ୍ରାମ ବୋଲି କରାହେଉଛି। ତ ସେଇଟା ହେବ। ତ ମ୍ୟାଚ୍ ତ ଯେମିତିକି ଦେଖୁଥିବେ, ତ ବର୍ଷା ହେଇଯାଉଛି କି କିଏ ଜିତିବ ଜାଣି ହେଉନି। ଏଇ କନଫ୍ୟୁଜରେ ଆମେ ଅଛୁ। ଆମକୁ ଲାଗୁଛି ଯେ ଚେନ୍ନାଇ ଜିତିଗଲା ଭଳିକା, କିନ୍ତୁ ବର୍ଷା ତ ହେଇଯାଉଛି, କ'ଣ କରିବା? ତ ଚାଲନ୍ତୁ, ଆମେ ସିଆଡ଼େ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେଇଯିବନି ଆମର, ଦେଖିବା। ଭାଇମାନେ ସେଇଠି ଚୁଲି ତ ଲାଗିଗଲାଣି, ସେଠି ଦେଖିପାରୁଥିବେ। ନବୀନ ଦେଇଛି ଗୋଟେ କାଠ ଚୁଲି, ସେଇ କାଠ ଚୁଲି ଆଜି ଆମେ ପ୍ରୋଗ୍ରାମଟା କରିବା। ତ ଚାଲନ୍ତୁ, ସେଇ ଦିନ ସେଇ କାଠ ଚୁଲିଟା ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବା। ତ ଆଜିର ଭୋଜିର ମଜା ନିଅନ୍ତୁ ଆପଣମାନେ।
ପ୍ରଥମ ଥର ପାଇଁ ଦେଖ କାଠ ଚୁଲି ନୂଆ ଡିଜାଇନର। ରୋଷେଇବାସ ଷ୍ଟାର୍ଟ ହେଲା ବର୍ତ୍ତମାନ ପ୍ଲାଣ୍ଟ ଆଗରେ। ସେପଟେ ତ କାଠ ଯୋଗାଡ଼ ଚାଲିଛି।
ଏଇଟାକୁ ଧରୁଛି, ଏଇଟାକୁ ଧରିବ, ଏଇଟାକୁ ଧରିବ।
ବାଉଁଶ ଧରିଲା।
ଏଠି ତ ଚାଉଳ ଆସି ଥୁଆ ହେଇଯାଇଛି, ଚାଉଳ ଏବେ ପଡ଼ିବ ବର୍ତ୍ତମାନ।
ଗାଡ଼ି ପକେଇ ଆସିବ।
ଆଇତିପୁର ଛକରେ ହେଉଛି ପ୍ଲାଣ୍ଟ ଆଗରେ। ଏଇଟା ପ୍ଲାଣ୍ଟଟା। ଏଠି ତ ଆମ ଭାଇ କାଠ ଯୋଗାଡ଼ ଚାଲିଛି। ପୁରା ଦେଶୀ ଟାଇପ୍ର ଆଜି ରୋଷେଇଟା ହବ ଆଉ ଚୁଲିରେ।
ତା ଉପରକୁ ଗୋଟେ ବାଉଁଶ ବାଡ଼େଇ କାଟିବ।
ସେଇଟା ବି ଦେଶୀ ଟାଇପ୍ରେ। ଏଠି ମାନେ ଜିନିଷଟା ଚାଲିଛି ବି ଦେଶୀ ଟାଇପ୍ର। ଗାଉଁଲିରେ ଏଇଟା ଗୋଟେ ମଜା ଭୋଜି କରିବାର ସାଙ୍ଗସାଥିରେ।
ଏଇ ମଜା ତ
ଏଇ ମଜା ଆପଣମାନେ ବାହାରେ ପାଇବେନି। କାଠ ବି ରେଡ଼ି କରାହେଉଛି ଏଠି। ସେଠି ତ ଚୁଲି ଲାଗିଛି, ଚୁଲି ଏବେ ଜଳିଲାଣି ପୁରା। ଚୁଲିଟାକୁ ତାକୁ ଗୋଟେ ସାଇଡ଼ରେ ଦିଆହେଇଛି ବାଗେଇକି, କାହିଁକିନା ପବନ ଦି ବାଟୁ ବି ପବନ ପିଟିବନି, ଆମର ଜଲ୍ଦି ରୋଷେଇ ହେଇଯିବ।
ମତେ ନାଇଁ, 400 ଟଙ୍କା ମାତ୍ର। ବରାବର। ବଜାରକୁ ଆସୁନି ଏଲଇଡି ବଲ ବିକିବାକୁ, ଗୋଟେ ନେଲେ ଦିଟା ଫ୍ରି। ଯୋଉ ପଇସା ଦେଇକି ସିନ୍ଦେଇରେ ଆସିବ ଆଉ ସେଇଠୁ ଆଣୁଛ।
କାଠ ଚୁଲି ଏବେ ଲାଗିଗଲାଣି ଚୁଲି।
ଭିତରୁ ଆଣୁନ।
ଏବେ ଭାତ ଅନ୍ନ ବସିଆଯିବ।
ଆଉ ଘର ଭିତରୁ ଆଣୁନ।
ଚୁଲିଟା ତ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିଦେବେ। ୟୁନିକ୍ ଷ୍ଟାଇଲ୍ ଗଭର୍ଣ୍ଣମେଣ୍ଟର ଆମର ଚୁଲିରେ ବସି ପଡ଼ିଛି, ନବୀନର ଚୁଲିରେ ବସି ପଡ଼ିଛି ଆମ ହଣ୍ଡା। ପାଣି ପଡ଼ିଯାଇଛି, ଚାଉଳ ପଡ଼ିବ। ପାଣିଟା ତାତିଗଲେ ଚାଉଳ ତ ଆସିକି ଥୁଆ ହେଇଯାଇଛି ରେଡ଼ି। ଆଉ ଚିକେନଟା ଆସିବ, ଘରେ ରଖାହେଇଛି। ସେବାଟେ ତ କାମ ଦାମ ଚାଲିଛି, ସେବାଟେ ଭାଇମାନେ ସବୁ ବସିଛନ୍ତି। ବର୍ତ୍ତମାନ ଏବେ ଚାଉଳ ପଡ଼ିଗଲା, ପାଣି ତ ସେଇନେ ତାତିଗଲା। ଗଭର୍ଣ୍ଣମେଣ୍ଟ ଚୁଲି ମସ୍ତ କାମ ଦେଉଛି। ମାତ୍ର ମୂଲ୍ୟ 4 କୋଟି ଭାରତୀୟ ମୁଦ୍ରା, ବୁଝିପାରୁଥିବେ କେତିକି ଟଙ୍କା ଆଉ 4 କୋଟି।
ଦେଖନ୍ତୁ କାତିର ଅବସ୍ଥା କଣ ହେଲା। ମାନେ କାତିଟା ଦେଖିପାରୁଥିବେ, କାଠଟା ଦେଖିପାରୁଥିବେ। କାତି ପୁରା ଲାଖି ହେଇଛି କାଠରେ, ମାନେ କାଠଟା କେତେ ଷ୍ଟ୍ରଙ୍ଗ।
ବର୍ତ୍ତମାନ ବସିଛି ଚିକେନ ପାଇଁ, ଭାତ ତ ରେଡ଼ି, ପିଆଜଟା ପଇଲା।
Master ready.
ପକେଇ ଦେଇ ତା ଉପରେ। ତ ତେଲ ତ ଆମର ସର୍ଟେଜ ହେଲା, ଠିପି ନ ଖୋଲିକି ମୁଁ ପକେଇ ଦେଇଛି। ଏବେ ଏଇଠି ତେଲ ଆଉ ଥରେ ପଇଲା ପୁଣି।
ସବୁ ଚାର୍ଜ।
ତ ବର୍ତ୍ତମାନ ତ ଆମର ଏବେ ଚିକେନ ପଡ଼ିଯାଇଛି, ଘଣ୍ଟା ଚାଲିଛି ପୁରା, ମାନେ ଟାଇଟ୍ ଚିକେନ, ପୁରା ମସ୍ତ ଦେଖାଯାଉଛି, ଦେଖନ୍ତୁ, ବେସର ଆଜି କରାହେଇଛି ଗୋଟେ ନୂଆ ୟୁନିକ୍ ଷ୍ଟାଇଲରେ। ତ ଆପଣମାନେ ଖାଇକି କହିବେ। ବଟର ଚିକେନ ନାହିଁ, ଚିକେନ ବେସର।
ରେଡ଼ି।
ଚିକେନ ଏବେ ରେଡ଼ି ହେଇକି ରୁମକୁ ଆସିଛି ହେରି।
ଦେଖନ୍ତୁ କଲରଟା କ'ଣ ହେଇଛି, ଝୋଳ ପୁରା ନାଲି ଆଜି।
ବର୍ତ୍ତମାନ ତ ଭୋଜି ଚାଲିଥିଲା, ଭୋଜି ଏବେ ରେଡ଼ି। ଭାତ ସେଥିରେ ଭାତ, ଏଥିରେ ଚିକେନ, ଭାତ ଚିକେନ ଏବେ ରେଡ଼ି ଫିନିଶ ହେଇଯାଇଛି। ତ ଖାଇବା। ୟାର ତ ମ୍ୟାଚ୍ ଦେଖେଇଲାନି, ମ୍ୟାଚ୍ ଦେଖାଉଥିଲା, ପ୍ରୋଗ୍ରାମ୍ ଚାଲିଥିଲା, ମ୍ୟାଚ୍ ଦେଖେଇଲାନି। ତ ଯେମିତି ଆଉ ବର୍ଷା ହେଇଗଲା। ତ ଚାଲନ୍ତୁ ଖାଇବା ବସିକି। ଭାଇମାନେ ସବୁ ବାହାରି ବାଟେ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆସିଲେ ଷ୍ଟାର୍ଟ କରିଦେବା ଆଉ ଖାଇବା। ଭାଇ ତ ଏଠି ବସିଛନ୍ତି।
ଘରକୁ ଯିବ।
ଭାଇ ଆମର ବାଢ଼ୁଛନ୍ତି।
ତରକାରୀ ଦେଇନାହାନ୍ତି।
ଲାଗୁଛି ତରକାରୀ ଦିଆହେଇନି, ଭାତ ଦିଆହେଇଛି, ତରକାରୀ ଏଇନି ଦିଆହବ। ଆଉ 12ଟା ପରେ ଅଧେ ଖାଇବେନି, 12ଟା ପରେ ଅଧେ ଖାଇବେ। କିଏ କ'ଣ ଖାଇବେ ଜାଣି ହେଉନି। ତ ସବୁ ଚାଲିଛି ପ୍ରୋଗ୍ରାମ। ଏବେ ଚିକେନଟା ଆସିଲେ ହେରି ଖାଇବା ଷ୍ଟାର୍ଟ କରିଦେବା। ଚିକେନଟା ଆସିଲେ ଆଉ ରହିହେବନି। ଚିକେନଟା ଯେଉଁ ଟାଇପ୍ର ହେଇଛି ନା, ଆପଣମାନେ ମୋବାଇଲରୁ ବି ଖାଇଦେବେ। ଦେଖନ୍ତୁ, ଚିକେନ ପୁରା ମାନେ ଝୋଳ ପୁରା ନାଲି, ଝୋଳ ନାଲି। ଏଇଟା ହେଉଛି ଆମର ବେସର ଚିକେନ, ବେସର ଚିକେନ। ଆମର ଯେମିତି ରାଇସ୍ ଏବେ ଲାଗିଯାଇଛି, ରାଇସ୍ଟା ତ ହ୍ୱାଇଟ୍ ଆସିଛି, ହ୍ୱାଇଟ୍ ଅଛି। ଆପଣମାନେ ଠିକ୍ ଅଛି ନା, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ପୁରା ସରୁ ଅନ୍ନ, ଗିଳି ଗିଳି ଦବା।
ପାଣି ନାହିଁ।
ଚିଲ୍ଡ ପାଣି। ତ ଆମକୁ ତ କାନ୍ଦା ବି ଦିଆ ହେଇଯାଇଛି, କାନ୍ଦା କାନ୍ଦା କାନ୍ଦା। ତ ଇଏ जो ବେସର ତରକାରୀ है ନା, ଏଥିରେ ଅଧିକା ତେଲ ପଡ଼ି ଯାଇଛି।
बहुत तेल पड़ गया।
बहुत ज़्यादा, बहुत ज़्यादा तेल पड़ गया। तो कैसे खाएंगे, କେମିତି ଖାଇବା ଆମେ?
ଖାଇବା।
ସୂଚନା ସୁଫଳ।
ଖାଇବା ହାତରେ ପାଟିରେ ପୁରେଇବା।
ସୂଚନା ସବୁବେଳେ ପଟେ ରଖାଯାଇଛି।
ଲୁଣ୍ଡା ଦେ, ଲୁଣ୍ଡା।
ତ ଏବେ ତ ଲାଗୁଛି ଆମର, ଦେଖନ୍ତୁ ବେସର ଚିକେନଟା ଯେମିତି ହେଇକି।
ଆମର ଘନ ଭାଇନା, ଭାଇନାଙ୍କ ହାତରେ କିଛି ବି ଆସୁନାହିଁ।
ବୟସ ହଉଛି 19।
ବୟସ ହଉଛି 7.5ରୁ 8.5 ବର୍ଷ। ଟିକେ ଦାଢ଼ି ଟିକେ ନିଶ ଟିକେ ହେଇଯାଇଛି।
ଚାଲନ୍ତୁ, ଆମର ତ ଏବେ ଲାଗିଯାଇଛି ବେସର ଚିକେନ ଆଉ ସରୁଆ ଅନ୍ନ, ଆଉ ତା ସହିତ କାନ୍ଦା ବି ମିଳିଛି। ये जो है ना, ये ब्राउन शुगर थोड़ा डालेंगे इसमें।
ଏ ମୁଁ ଆଣିବା କଣ ଦଉଛି।
तो चलो, खाना स्टार्ट चालू करते हैं।
चलो, चल करते हैं।
हाँ, बैठो बैठो भैया, बैठो जल्दी।
अरे मोटू पहुंच गया।